ରାଉରକେଲା ଏସଡିଜେଏମ୍ କୋର୍ଟରେ ହାଜର ହେଲେ ଚିଟ୍ଫଣ୍ଡ ଠକେଇ ମାମଲାର ଅଭିଯୁକ୍ତ ତଥା ସିସୋର କମ୍ପାନୀର ମୁଖ୍ୟ ପ୍ରଶାନ୍ତ ଦାସ। 2013 ମସିହାରେ ରାଉରକେଲା ରଘୁନାଥପାଲି ଥାନାରେ 75 ଲକ୍ଷ ଟଙ୍କାର ଠକେଇ ନେଇ ପ୍ରଶାନ୍ତଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇଥିଲା। ଜାମିନରେ ଯାଇ ହାଜର ନ ହେବାରୁ ପ୍ରଶାନ୍ତଙ୍କୁ ରାଉରକେଲା କୋର୍ଟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 3 ସପ୍ତାହ ମଧ୍ୟରେ ରାଉରକେଲା କୋର୍ଟରେ ହାଜର ହୋଇ ଜାମିନରେ ଯାଇପାରିବେ ବୋଲି ନିର୍ଦ୍ଦେଶରେ ଦର୍ଶାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଶାନ୍ତ ଦାସ ରାଉରକେଲା ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି।